ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 10 ମାର୍ଚ୍ଚ ରବିବାର 2024 ମସିହାର ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅବସର ସମୟ ଆଜି ଦିନରେ ଆପଣ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ଦୁଶ୍ଚିନ୍ତା ଥିଲା, ସେ ଦୁଶ୍ଚିନ୍ତା ଦୂରେଇ ଯିବ। ପାରିବାରିକ ଜୀବନ ଅନୁକୂଳ ଥିବାରୁ ମନ ପ୍ରସନ୍ନ ରହିବ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା ଏବଂ ଆପଣଙ୍କର ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ହନୁମାନଙ୍କ ନିକଟରେ କିଛି ହନୁମାନ ସିନ୍ଦୁରକୁ ଅର୍ପଣ କରି ହନୁମାନଙ୍କ ସିନ୍ଦୁର ମସ୍ତକରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ବନ୍ଧୁଙ୍କ ସହିତ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଚାଲିଥିଲା, ତାହାର ଅନ୍ତ ଘଟିବ। କୌଣସି ଜମି, ଭୂମି ବା ଯାନବାହନ କ୍ରୟ କରିବା ପାଇଁ ମନରେ ବିଚାର ଆସିବ। ଅପରାହ୍ନ ସମୟରେ ବନ୍ଧୁବାନ୍ଧବଙ୍କ ସହିତ ବା ପରିବାର ଲୋକଙ୍କ ସହିତ କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ ବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ପ୍ରାପ୍ତି କରି, ଭୋଗ କରି, ପ୍ରସାଦ ରୂପରେ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତଚନ୍ଦ୍ର ଥିବାରୁ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। ଦୂରଯାତ୍ରା ଠାରୁ ଆପଣ ଦୂରେଇ ରୁହନ୍ତୁ ବା ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦିନରେ ଯାନବାହନ ହେତୁକ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆପଣଙ୍କର କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପାରାଙ୍କୁ ବା ପକ୍ଷୀମାନଙ୍କୁ କିଛି ମୁଗ ଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ହେବ। ଅନ୍ୟର ମନକୁ ଆପଣ ଜାଣିପାରିବେ, ଅନ୍ୟର ମନକୁ ଜିତିବାର ସକ୍ଷମ ହୋଇପାରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ କୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ ବା ଉପହାର କାହାଠାରୁ ପ୍ରାପ୍ତି କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୋଜି ମହୋତ୍ସବରେ ଯୋଗଦାନ କରିପାରନ୍ତି। ବନ୍ଧୁଙ୍କ ସହିତ ଦର୍ଶନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ଲାଲ, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅବସର ମିଳିବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ଲାଭାନ୍ୱିତ ହେବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ନେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ନିପୁଣା ହେବା ସହିତ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆଜି ଦିନରେ ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, କୌଣସି ରେଷ୍ଟୁରାଣ୍ଟ ଆଦି ଯାଇ ସ୍ଥାନକୁ ଯାଇ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ପୂର୍ଣ୍ଣ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସ୍ନାନ କର୍ମ ସମାପନ ପରେ କିମ୍ବା ଘରୁ ବାହାରିବା ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶାଇ ଗୁଡ଼ ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ। ବାଧାବିଘ୍ନ ବାରିଷ୍ଟ ଖଣ୍ଡିତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ, ଡକୁମେଣ୍ଟ ବା କାଗଜପତ୍ରକୁ ଆପଣ ପୂର୍ବରୁ ହଜାଇଥିଲେ, ତାହାର ସନ୍ଧାନ ପାଇପାରିବେ। ଅନ୍ୟକୁ କୌଣସି ଅର୍ଥରାଶି ବକେୟା ଦେଇଥିଲେ ବକେୟା ଅର୍ଥରାଶି ମିଳିପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ କିଛି ସୁସ୍ୱାଦୁ ଭୋଜନ ଅପରାହ୍ନ ସମୟରେ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କର୍ମଯୋଗ ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ।
ଆଜି ଦିନରେ ଆପଣ ଦୂରଯାତ୍ରା କରିବା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ବା ଦୁର୍ଗାଙ୍କ ଫଟୋରେ 7 ଗୋଟି ଲାଲ ରଙ୍ଗର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, କର୍ମ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅନ୍ୟମାନଙ୍କ ଠାରୁ କିଛି ସୁସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ମାଙ୍କ ଠାରୁ କିମ୍ବା କୌଣସି ମିତ୍ରଙ୍କ ଠାରୁ ଉପହାର ପାଇପାରିବେ। ଅପରାହ୍ନ ସମୟରେ କୌଣସି ନସ୍ୟ ଭୋଜି କିମ୍ବା କୌଣସି ରେଷ୍ଟୁରାଣ୍ଟକୁ ଯାଇ ବା ହୋଟେଲକୁ ଯାଇ କିଛି ପ୍ରୀତି ଭୋଜନ ଗ୍ରହଣ କରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଫଳପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, କମଳା ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସମସ୍ୟାର ସମାଧାନ ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ବିଦ୍ୟା ଫଳପ୍ରଦ ହେବ। କୌଣସି ଉଚ୍ଚ ବିଦ୍ୟା ବା ଇଣ୍ଟରଭ୍ୟୁ ଥିଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ। ଆଜିର ଦିନରେ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭିଜା ଆପ୍ଲାଏ ହୋଇପାରେ ବା ଏ ନିମନ୍ତେ କିଛି ପ୍ରସ୍ତୁତ କରିପାରନ୍ତି। ଆଜି ଦିନରେ ଜମି, ଭୂମି ଇତ୍ୟାଦି ଆପଣ କ୍ରୟ କରିବେ। ଦିନ ଶୁଭରେ ଯାଉଥିବାରୁ ଲାଲ, ହଳଦୀ, ସବୁଜ, ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ମସ୍ତକରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ନିଜର ପ୍ରତିଆରାକୁ ଜାହିର କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପିଲାମାନଙ୍କ ସହିତ ଦୂରଯାତ୍ରା କରିବେ ବା ଭ୍ରମଣ କରିବେ। ବନ୍ଧୁ ଦର୍ଶନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଫଳ ଭୋଗ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ମାନସିକ ସ୍ଥିତି ଭଲ ରହିବ। ଦିନଟି ଭଲରେ ବି କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ବା ଅଧ ଚାମଚ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ଖଣ୍ଡନ ହେବ। ଆଜି ଦିନରେ କିଛି ନୂତନ ଅର୍ଥ ଆପଣ ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ବାଣିଜ୍ୟିକ ସ୍ଥିତି ଉତ୍ତମ ରହିବ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ପରିବାର ସହିତ ସମୟ କଟାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5, 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ପାଖରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ଭୋଗ କରି ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହେତୁକ ବାଧା ଦେଖା ଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖା ଦେଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ହଳଦୀ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ମସ୍ତକରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦିନଟି ଆପଣଙ୍କର ବହୁତ ଭଲରେ ବିତିବ। ପୂର୍ବରୁ କୌଣସି ବାଦ ବିବାଦୀୟ ସ୍ଥିତି ଥିଲେ ତାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ପାଇବେ। ଦିନ ଭଲରେ ଯାଉଥିବାରୁ ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନ ଗ୍ରହଣ, ଅପରାହ୍ନ ସମୟରେ କିଛି ପ୍ରୀତି ଭୋଜନ ବା ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଆଦି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସୁନେଲି, ଖଇର ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ବା ନିଜ ପାଖରେ ଗୋଟିଏ ହଳଦିଆ ରୁମାଲ ରଖନ୍ତୁ ବା ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଭଏସ୍ SMS ଦ୍ୱାରା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ପ୍ରଥମ ଭଏସ୍ଟି କିଏ ପଠାଇଛନ୍ତି, କ'ଣ ସମସ୍ୟା ରହିଛି।
Good morning, sir. My name is Sudipta Biswal and my date of birth is 5th April 2002. Place Jajpur town. Time 6 2 o'clock evening. I want to know about my future and jobs in private or government. Which line is best for me and what is the career opportunity waiting for me?
ନିଶ୍ଚୟ ସୁଦୀପ୍ତ, ତୁମର ଜାତକ ଦେଖିବା। ତୁମ ଜାତକରେ ଯେଉଁ date of birth, time of birth, place of birth ଦେଇଛ, ସେ ଅନୁପାତରେ ତୁମର ଶୁକ୍ରବାର ଦିନ ଜନ୍ମ, ଫ୍ରାଇଡେ ଜନ୍ମ, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9 ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। ବହୁତ ସୁନ୍ଦର ପ୍ରଶ୍ନ। କେଉଁ ଲାଇନ୍ରେ ତୁମେ ଯିବା ପାଇଁ ଚାହୁଁଛ? ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ପ୍ରାଇଭେଟ୍ ଜବ୍ ଅଛି? କେଉଁ ଜବ୍ ତୁମେ ପାଇବ? ଜାତକରେ ଯଦି ଦେଖୁଛି, ତାହେଲେ ରବି ବୁଧ ଏକତ୍ର ରହିଛନ୍ତି, ବୁଧାଦିତ୍ୟ ଯୋଗ ଜାତକରେ ରହିଛି। କର୍ମାଧିପତି ମଙ୍ଗଳ ଜାତକରେ ଶନି ସହିତ ଯୁକ୍ତ ହୋଇଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି, ଏକାଦଶ ସ୍ଥାନରେ ରହିଛନ୍ତି। ରବି ଯେତେବେଳେ ଜାତକରେ ମିତ୍ର ଗୃହସ୍ଥ, କର୍ମକାରକ ଶନି ସହିତ ଯେତେବେଳେ ମଙ୍ଗଳ ଯୁକ୍ତ, ତେଣୁ ମୁଁ ଯେତିକି ଜାତକରେ ଦେଖୁଛି, ତୁମେ ପ୍ରାଇଭେଟ୍ ଜବ୍ ହିଁ ପାଇବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କର, ମାତ୍ର ପାଇବାର ଆଶା କ୍ଷୀଣ। ହୁଏତ ପ୍ରଥମ ବର୍ଷ ଚେଷ୍ଟା କର, ବର୍ଷେ ଦେଢ଼ ବର୍ଷ ଚେଷ୍ଟା କର, ପାଇବା ଆଶା କ୍ଷୀଣ। ତେବେ କର୍ମପ୍ରାପ୍ତି ପାଇଁ ବା କର୍ମରେ ଉନ୍ନତି ପାଇଁ କିଛିଟା ପ୍ରତିକାର କହିବି। ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ଗୋଟେ ମାସପନ୍ନି ବୃକ୍ଷ କୁଣ୍ଡରେ ଲଗାଇ, ଶୁକ୍ର ଗ୍ରହଙ୍କ ଉଦ୍ଦେଶ୍ୟରେ ମାସପନ୍ନି ବୃକ୍ଷ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏହା ସହିତ ଯଦି ଜାତକକୁ ବିଚାରକୁ ନେବି, ତାହେଲେ ଗୋଟେ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ, ପଜିଟିଭଲି ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଅନୁରୂପ ଭାବରେ ଯଦି ଆପଣଙ୍କ ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆମ ନିକଟକୁ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣ ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ପଠାନ୍ତୁ, ସମସ୍ୟା ବିଷୟରେ ପଚାରନ୍ତୁ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସମାଧାନ କରିବୁ।